କାହିଁକି ମୁଣ୍ଡିଆ ମାରିଲ?
ନାଇଁ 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 ନାଇଁ, ତମେ ମତେ କାହିଁକି ମୁଣ୍ଡିଆ ମାରିଲ?
ଯାହା ସମାଜ ନୀତି ନିୟମ ସମ୍ବିଧାନ ସେଇ ଦୃଷ୍ଟିରୁ।
ଏ ନାଇଁ ନାଇଁ, ମୁଁ ତମର କିଏ?
ମୁଁ ତମ ସ୍ତ୍ରୀ।
ନାଇଁ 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 ନାଇଁ, ତମେ ନା ମିଛ କହୁଛ। ତମେ ନା ମୋ ନୂଆ ବୋଉ, ସେଇଥିପାଇଁ ବା ମୁଣ୍ଡିଆ ମାରିଲି। ନୂଆ ବୋଉ?
ହୁଁ।
ସ୍ୱାମୀ କଣ?
ସ୍ୱାମୀ ଇହ ପରକାଳର ଦେବତା। ଶଙ୍ଖା ସିନ୍ଦୁର ଗୋଟାଏ ନାରୀର ସବୁ କିଛି।
ସ୍ୱାମୀ, ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ, ମୁଁ ତା ସ୍ୱାମୀ, ସେ ମୋ ସ୍ତ୍ରୀ। ହେ, ତୁ ମିଛ କହୁଛୁ। ତୁ ନା ଗୋଟେ ମିଛେଇ ନୂଆ ବୋଉଟା।
ହେ ଭଗବାନ! ନାଇଁ! ହେ ଭଗବାନ! ତମେ କଣ କଲ ପ୍ରଭୁ? ଏ ଜଣେ ପାଗଳ ବସର ପ୍ରଚଳିତ ଶିକ୍ଷାରେ ମୋ ଆଶା ଭରସା ସବୁ ଜଳି ପୋଡ଼ି ପାଉଁଶ ହୋଇଗଲା। ମୁଁ ତମ ପାଖରେ କି ଦୋଷ କରିଥିଲି? ଏ ମୋ ପାଇଁ କି ଦଣ୍ଡ ଦେଲ ଠାକୁରେ? ତମେ ମତେ କି ଦଣ୍ଡ ଦେଲ?
କାନ୍ଦ କାନ୍ଦ କାନ୍ଦ, ଜୋରରେ କାନ୍ଦ। ହେଲେ ମୁଁ ତମ ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ।
ନା, ସବୁ ପରେ ବି ତମେ ହେଉଛ ମୋ ସ୍ୱାମୀ।
ମିଛ ମିଛ ମିଛ, ସବୁ ମିଛ। ପଳେଇ ଯା, ପଳେଇ ଯା, ପଳେଇ ଯା ନୂଆ ବୋଉ, ଏଠି ନର ରାକ୍ଷସ ମାନେ ତୋତେ ମାରିଦେବେ।
ତଥାପି?
ତଥାପି ସେଦିନ ହାତରେ ହାତ ଛନ୍ଦି ଆଖିରେ ଆଖି ମିଶାଇ ମୁଁ କଥା ଦିଆ ନିଆ ହେଇଥିଲି, ସେସବୁ ମିଛ ପ୍ରତିଶ୍ରୁତି ହେଇଗଲା।
କଣ ତମେ କହୁଛ?
ଅନେକ କଥା।
ମୁଁ ତମ କଥା କିଛି ବୁଝିପାରୁନି। କଣ କହୁଛ ତମେ?
ପଚାର।
ହେଲେ ମୋର ଭୁଲ ରହିଲା କୋଉଠି?
ପଚାର।
ମୁଁ କାହିଁକି ଦଣ୍ଡ ପାଉଛି?
ପଚାର ପଚାର ପଚାର, ସେଇମାନଙ୍କୁ ପଚାର ଯେଉଁମାନେ ତୁମକୁ ଏ ଘରକୁ ମିଛ ପ୍ରତିଶ୍ରୁତି ଦେଇ ଆଣିଛନ୍ତି, ସେଇମାନଙ୍କୁ ପଚାର।
କାହାରି କଥାକୁ ମୋର ଭ୍ରୂକ୍ଷେପ ନାହିଁ। ତମ ହାତ ସହିତ ମୋ ହାତ ଛନ୍ଦି ତମ ଘରକୁ ଯେତେବେଳେ ମୁଁ ଆସିଛି, ତମେ ହେଉଛ ମୋର ସବୁ କିଛି। ତମ ଦୁଃଖରେ ଦୁଃଖୀ, ତମ ସୁଖରେ ସୁଖୀ ହୋଇ ଆମ ସଂସାର ନାଁକୁ ମୁଁ ଆଗକୁ ନେବି।
ପାରିବିନି, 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 ପାରିବିନି। ତୁମେ ନା ହାରିଯିବ। ଶକୁନି ଆସିଗଲା, ଶକୁନି। ଯେମିତି କୌରବ ଜାଣିଥିଲେ ଶକୁନି ପ୍ରତିଶୋଧ ନେବାକୁ ଯାଇ ମିଛ ନାଟକ କରୁଛି, ଶେଷରେ ଶକୁନିକୁ ବିଶ୍ୱାସ କରି କୌରବ ବଂଶ ଧ୍ୱଂସ ହେଲା। କରିବନି, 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 ବିଶ୍ୱାସ ଜମା କରିବନି।
ସତରେ ହେ କଣ ଜଣେ ପାଗଳ?
ଚୁପ୍ ରହ। ତୁ ଆସିଲା ପରେ ସେ ପାଗଳ ହେଇଯାଇଛି। ସତରେ ମୋ ଚାରିପଡ଼ିଶା ଲୋକ ଯାହା କହୁଛନ୍ତି, ତୁ ଗୋଟେ ଡାହାଣୀ, ଅଲକ୍ଷଣୀ, ଫୁଲଅଳିଆଟା।
କାହିଁକି ମିଛଟାରେ ଏତେ ବଡ଼ ନିନ୍ଦା ମୋ ଉପରେ ଅଜାଡ଼ି ଦଉଛନ୍ତି?
ଶୁଣୁ, ତୁ ଯେଉଁ ଜିନିଷ ପତ୍ର ଆଣିଛୁ ସେସବୁ ମୋ କତିକୁ ଦେଇଦେ। ପୁଅଟା ମୋର ଶଳା ପାଗଳ। ଆଜିକାଲିକା ଯୁଗ ଯାହା ହେଲାଣି, ନିଛାଟିଆ ବେଳ ଦେଖି ଘଣ୍ଟି ବଜେଇ ଦେବେ। ମୁଁ ତତେ ଆଣିଛି ମାନେ ମୋର ଘଣ୍ଟି ବାଜିଯିବ। ଶୁଣ, ମୁଁ ନେଇ ବ୍ୟାଙ୍କ ଲକଅପରେ ରଖିଦେବି, ଯେତେବେଳେ ଦରକାର ହେବ ମୁଁ ଆଣିଦେବି।
ବାପ, ମୁଁ ହଉଛି ଘରର ବୋହୂ, ଦଶ ମଙ୍ଗଳା ଯାଇନି। ନାରୀ ହେଉଛି ଘରର କୁଳଲକ୍ଷ୍ମୀ। ମୁଁ କେମିତି ଅଲକ୍ଷଣୀ ଭଳି ଆପଣଙ୍କୁ ସବୁ ଜିନିଷ ଦେଇଦେବି?
ଘଣ୍ଟି ବଜେଇ ମତେ କଣ ଘଣ୍ଟି ବଜେଇ ନୀତି ଆଦର୍ଶ ଶିଖାଉଛୁ? ଏଇଠି ମୁଁ କେତେ ଲୋକଙ୍କର ଘଣ୍ଟି ବଜେଇ ବଜେଇବା ଶିଖେଇଛି, ତୁ ପୁଣି ମୋର ଯୁକ୍ତି। ଦେ ଗହଣା ଦେ।
ଗୋଟିଏ ପାଗଳ ପୁଅ ସାଙ୍ଗରେ ମୋ ହାତକୁ ଛନ୍ଦି ଦେଇ ଆପଣ ମୋ ଜୀବନକୁ ଜାଲି ପଡ଼ି ପାଉଁଶ କରିଦେଇଛନ୍ତି। ମୁଁ ଆପଣଙ୍କ ପାଖରେ କି ଦୋଷ କରିଥିଲି କୁହନ୍ତୁ ବାପା? ମୁଁ ଆପଣଙ୍କ ପାଖରେ କି ଦୋଷ କରିଥିଲି? ଶେଷରେ ମୋ ଗହଣା ସବୁ ନେଇ ଆପଣ ମତେ ଅଳକ୍ଷିଣୀ କହି ଆପଣ ମତେ ଏ ଘରୁ ବିଦା କରିଦେବେ।
ଆବେ ଚୁପ୍ ଶଳା, ବେଶୀ ଘଣ୍ଟି ବଜେଇଲା। ମୋ ବାହାଘର 4ଟା ଦିନ ନ ହଉଣୁ ମୋ ଘଣ୍ଟି ବଜେଇଲାଣି। ପୁଅଟା ମୋର ଶଳା ପାଗଳ। ଲୋକଙ୍କର ଘଣ୍ଟି ବଜେଇବା ଲୋକ, ତୁ ପୁଣି ମୋ ମୁହଁରେ ଜବାବ ଦଉଛୁ? ଘଣ୍ଟି ବଜେଇ ଦେବି ଏଇଠି ମୁଁ। ଘଣ୍ଟେ ଘଣ୍ଟେ ଥର ଦିଅ ମର୍ଦରା ମନ୍ତ୍ରୀ ଏମଏଲଏ କୁ ପାଣି ପେଇବା ଲୋକ, ମତେ ନାଲି ଆଖି। ଦେ ଗହଣା ଦେ।
ନା, ମୁଁ ଦେବିନି।
ତୋ ବାପା ଦେବ, ତୁ କଣ ଦେବୁ?
ନା।
କିଏ ବେ ତୁ? ତୋ ମୋ ପୁଅ ନା ଶତ୍ରୁ ବେ? ତୋ ଆମ ଘଣ୍ଟି ବଜେଇ ଦେଲାଣି। ମୁଁ ପୁରାଣରୁ ଶୁଣିଥିଲି କଂସ ଅଜାତର ଶତ୍ରୁ କଥା। ଶଳା ମୋ ଘରେ ଜନ୍ମିଛି, ଶଳା ମୁଁ ପୁରାଣ କଥାକୁ ଅବିଶ୍ୱାସ କରିବି କାହିଁକି? ରହ ଶଳା, ତୋ ଘଣ୍ଟି ବଜେଇ ଦଉଛି।
ନାଇଁ ବାପା, ନାଇଁ, ଆପଣ ତାଙ୍କୁ ମାରନ୍ତୁ ନାହିଁ। ମୁଁ ମୋର ସବୁ ଗହଣା ଆପଣଙ୍କୁ ଦେଇଦେବି ବାପା।
ନାଇଁ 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 ବାବୁ, ନାଇଁ, ସେଇଟାକୁ ଜମା ଦିଅ ନା। ସେଇଟା ଭଲ ଲୋକ ନୁହଁ।
ଘଣ୍ଟି ବଜେଇ ଦେବି।
ନାଇଁ ବାପା।
କଣ କହିଲୁ? କଣ କହିଲୁ? ନୂଆ ବୋହୂ? ଆବେ ହାଟ କରି ଚାହିଁଛୁ କଣ? ଗହଣା ଦେ, ଦେ କହୁଛି।
ଦଉଛି ବାପା, ମୁଁ ସବୁ ଗହଣା ଦଉଛି।
ଦଉଛୁ ନା ଦେଖିବୁ? ଦେ। କାଲି ତୋ ବାପାକୁ କହି ଲକ୍ଷେ ଟଙ୍କା ଆଣିବୁ। ପୁଅଟା ଯଦି ପାଗଳ, ଅଧିକ ପାଗଳ ରହିଥାନ୍ତା, ବାପାକୁ ପିଟନ୍ତା। ଯଦି ଟଙ୍କା ନ ଆଣୁ ତୋ ଘଣ୍ଟି।
ତମେ କାନ୍ଦୁଛ ନା ବାବୁ?
କାନ୍ଦିବା ଯାହା କପାଳରେ ଲେଖା ଅଛି, ହସ ଆସିବ କୋଉଠୁ? ବାପା ଘରେ ଅସରନ୍ତି ଦୁଃଖରେ ମୁଁ ଦିନ କାଟୁଥିଲି। ଭାବିଥିଲି ଶାଶୁ ଘରକୁ ଆସିଲା ପରେ ତାରି ସହିତ ଭାଗ ବସେଇ ମୋ ସଂସାର ନାଁକୁ ମୁଁ ଆଗକୁ ନେବି।
ଆଉ ଦୁଃଖ ମୋ ପାଖରେ ଅଟ୍ଟହାସ୍ୟ କରୁଛି। ହେ ମୋ ଜୀବନର ଏମିତି ଏକ କାହାଣୀ, ଏ ଧାରାବାହିକ କାହାଣୀ ନୁହେଁ, ଚଳଚ୍ଚିତ୍ର କାହାଣୀ ନୁହେଁ, ପୁରାଣ କାହାଣୀ ନୁହେଁ, ଏ ହେଉଛି ଅକୁହା କାହାଣୀ। କାହାକୁ କହିବି? କିଏ ବା ଶୁଣିବ? ଅକୁହା କାହାଣୀ ମୋର ଶୁଣିବ କିଏ?